ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ବଡ଼ ଭବିଷ୍ୟବାଣୀ। କିଏ ଜିତିବ ଆଜିର ମ୍ୟାଚ୍, ଆଶ୍ଚର୍ଯ୍ୟ କରିବ ଆକଳନ। ଜିତୁ ଜିତୁ ହାରିଯିବ ଏହି ଟିମ୍। ବିଶ୍ୱକପ୍ 2026ର ସବୁଠୁ ହାଇ ଭୋଲ୍ଟେଜ୍ ମୁକାବିଲା ଆସନ୍ତାକାଲି ଖେଳାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ଆସିଛି ବଡ଼ ଖବର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲିଗ୍ ପର୍ଯ୍ୟାୟ ମୁକାବିଲା ଆସନ୍ତାକାଲି ଶ୍ରୀଲଙ୍କାର କଲମ୍ବୋରେ ଖେଳାଯିବ। ତେବେ ଏହା ପୂର୍ବରୁ ବଡ଼ ଖବର ସାମ୍ନାକୁ ଆସିଛି। ପୁରା ବିଶ୍ୱର କ୍ରିକେଟ ପ୍ରଶଂସକଙ୍କ ନଜର ରହିଛି ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଉପରେ। ତେବେ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ବଡ଼ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ଗ୍ରହ ଓ ନକ୍ଷତ୍ର ଗଣନା ଅନୁଯାୟୀ ଭାରତ ଏବଂ ପାକିସ୍ତାନ ମଧ୍ୟରୁ କିଏ ଜିତିବ, ସେ ନେଇ ବଡ଼ ଭବିଷ୍ୟବାଣୀର ରିପୋର୍ଟ ଗଣେଶପୀଠ.କମ୍ ନାମକ ଏକ ସାଇଟ୍ରେ ପ୍ରକାଶ ପାଇଛି। ଭାରତୀୟ ଦଳର ନବମ ଘରେ ଚନ୍ଦ୍ର ରହିଛନ୍ତି, ଯାହାକି ଆତ୍ମବିଶ୍ୱାସ, ସମୃଦ୍ଧି ଏବଂ ନିର୍ଣ୍ଣାୟକ ନିଷ୍ପତ୍ତି ନେବାରେ ସହଯୋଗ କରିବ। ସେଭଳି ସପ୍ତମ ଘରେ ସୂର୍ଯ୍ୟ ଅଛନ୍ତି, ଯାହାକି ଶତ୍ରୁକୁ ମୁକାବିଲା କରିବାରେ ବେଶ୍ ସହାୟକ ହେବ। ସେଭଳି ଦଶମ ଘରେ ଭାରତ ପାଇଁ ସାମାନ୍ୟ କଷ୍ଟସାଧ୍ୟ ରହିଛି। ତଥାପି ଟିମ୍ ଇଣ୍ଡିଆର ସ୍ଥିର ପ୍ରଦର୍ଶନ, ଆତ୍ମବିଶ୍ୱାସ ତଥା ମନୋବଳରେ ଭରପୁର ରହିବ। ସେଭଳି ପାକିସ୍ତାନ ଦଳର ଲଗ୍ନ ପାଞ୍ଚମ ଘରେ ରହିଛି, ଯାହାକି ସୃଜନଶୀଳ ପ୍ରତୀକ ତଥା ଅନୁକୂଳ ବାତାବରଣ ପ୍ରଦାନ କରିଥାଏ। ଦଶମ ଘରେ ଚନ୍ଦ୍ର ରହିଥିବାରୁ ଭଲ ପ୍ରଦର୍ଶନ କରିବେ। ତେଣୁ ଲଢ଼େଇ ଜୋରଦାର ହେବ, କିନ୍ତୁ ଭାରତ ଏହି ମ୍ୟାଚ୍ ଜିତିବାକୁ ସକ୍ଷମ ହେବ। ଓପନର ଭାବେ ଯଦି ଅଭିଷେକ ଶର୍ମା ଖେଳନ୍ତି, ତେବେ ସଞ୍ଜୁ ସାମସନ ବାଦ୍ ପଡ଼ିବା ନିଶ୍ଚିତ। ନାମିବିଆ ବିପକ୍ଷ ମ୍ୟାଚ୍ରେ ସଞ୍ଜୁଙ୍କୁ ସୁଯୋଗ ମିଳିଥିଲେ ବି ପ୍ରଭାବୀ ପ୍ରଦର୍ଶନ କରିପାରିନଥିଲେ। ତେଣୁ ଓପନର ଭାବେ ଇଶାନ କିଷାନଙ୍କ ସହିତ ଅଭିଷେକ ଶର୍ମା ନଜର ଆସିବା ନିଶ୍ଚିତ। ସେହିଭଳି ତିଲକ ବର୍ମା ତୃତୀୟ ସ୍ଥାନରେ ବ୍ୟାଟିଂ କରିବେ। ଇନଫର୍ମ ବ୍ୟାଟର ତଥା ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବେ। ଆମେରିକା ବିପକ୍ଷରେ ସୂର୍ଯ୍ୟଙ୍କ 84 ରନର ଇନିଂସ ଚିତ୍ତାକର୍ଷକ ଥିଲା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବା ନିଶ୍ଚିତ ଥିବାବେଳେ ଶିବମ ଦୁବେ ଷଷ୍ଠ, ରିଙ୍କୁ ସିଂ ସପ୍ତମ ସ୍ଥାନରେ ଖେଳିପାରନ୍ତି। ଅନ୍ୟତମ ଅଲରାଉଣ୍ଡର ଅକ୍ଷର ପଟେଲ ଅଷ୍ଟମ ସ୍ଥାନରେ ବ୍ୟାଟିଂ କରିବେ। ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ନବମ, ଅର୍ଶଦୀପ ସିଂ ଦଶମ ଏବଂ ଜସପ୍ରୀତ ବୁମରାହ 11ତମ ସ୍ଥାନରେ ରହିବେ। ତେବେ ବୋଲିଂ ବିଭାଗ ମୁଖ୍ୟତଃ ବୁମରାହଙ୍କ ହାତରେ ରହିବ। ଟିମ୍ ଇଣ୍ଡିଆ ତିନି ଜଣ ଅଲରାଉଣ୍ଡରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବାର ସମ୍ଭାବନା ଅଧିକ। ପାଣ୍ଡ୍ୟା, ଦୁବେଙ୍କ ସହିତ ଅକ୍ଷର ପଟେଲ ରହିବେ। ସେଭଳି ଦ୍ରୁତ ବୋଲର ଭାବେ ବୁମରା ଓ ଅର୍ଶଦୀପଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ରହିବେ। ମୁଖ୍ୟ ସ୍ପିନର ଭାବେ ବରୁଣ ଚକ୍ରବର୍ତ୍ତୀଙ୍କ ଯାଦୁ ଦେଖିବାକୁ ମିଳିବ। ତାଙ୍କ ସହିତ ଅକ୍ଷର ପଟେଲ ଏବଂ ଶିବମ ଦୁବେ ମଧ୍ୟ ମିଡିୟମ ପେସର ଭୂମିକାରେ ନଜର ଆସିବେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ଅଭିଷେକ ଶର୍ମା, ଇଶାନ କିଷାନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରିଙ୍କୁ ସିଂ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ ଏବଂ ଜସପ୍ରୀତ ବୁମରାହ।